ହ୍ୟାଲୋ, ହାଇ, ନମସ୍କାର, welcome to my channel. ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଦୟାକରି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ with your friends and family members. ତ ଆଜି ଚାଲନ୍ତୁ ଆମେ ବନେଇବା ସୁଜି ଆଉ ଓଟ୍ସର ଗୋଟେ ରେସିପି, ସୁଜି ଆଉ ଓଟ୍ସ ପୋରେଜ୍ ବା ସୁଜି ଆଉ ଓଟ୍ସର ଖିରି। ତ ଯାହା ବି ଆପଣ କହିପାରିବେ। ତ ଆପଣ ନର୍ମାଲ୍ ଚାହିଁଲେ ଖାଲି ସୁଜିରେ ବି ବନେଇ ପାରିବେ ଆଣ୍ଡ ଖାଲି ଓଟ୍ସ ବି ବନେଇ ପାରିବେ। ତ ମୁଁ ଏଠି ସୁଜି ଆଣ୍ଡ ଓଟ୍ସର ମିକ୍ସ କରି ବନେଇବି ଆଜି, ଠିକ୍ ଅଛି? ତ ଚାଲନ୍ତୁ ଶିଖିବା କେମିତି ବନେଇବା। ଏଠି ଦେଖିପାରୁଥିବେ, ଓଟ୍ସରେ ମେନସନ୍ ଅଛି help reduce cholesterol, no preservatives, no added sugar and rich in fiber and protein. ଠିକ୍ ଅଛି, ବହୁତ ଭଲ ଦେହ ପାଇଁ। ଆପଣ ଡେଫିନେଟଲି ଓଟ୍ସ ଟ୍ରାଏ କରନ୍ତୁ ଆପଣଙ୍କର ଡାଏଟ୍ରେ। ତ ଚାଲନ୍ତୁ ବନେଇବା। ମୁଁ ସେଥିପାଇଁ ଦେଖିପାରୁଥିବେ, ମୋର ଯେଉଁଥିରେ ମୁଁ ବନାଏ, ମୋର ଛୋଟ ବାଉଲ୍ ଭଳିଆ, ମୁଁ ତାକୁ ରଖିଦେଇଛି। ତାପରେ ଆଡ଼୍ କରୁଛି ଖାଇବା ତେଲ। ଆପଣ ଘିଅରେ ବି ବନେଇ ପାରିବେ, ଘିଅ ବି ଆଡ଼୍ କରିପାରିବେ, ସେଥିରେ କିଛି ନାହିଁ। ତ ତାପରେ ମୁଁ ଏଠି ଦେଇଦେଇଛି 2 ଚାମଚ ମୋର ସୁଜି ଆଣ୍ଡ 2 ଚାମଚ ଓଟ୍ସ ଦେଉଛି। ବର୍ତ୍ତମାନ ଓଟ୍ସ ପକାଇ ତାକୁ କ'ଣ କରିବା ନା, ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ତାକୁ ଟିକେ ଫ୍ରାଏ କରିଦେବା। ସୁଜି ଆଣ୍ଡ ଓଟ୍ସକୁ ଟିକେ ଭାଜିଦେବା। ଏବେ ଆଜିକାଲି ତ ରୋଷ୍ଟେଡ଼ ସୁଜି ଆସୁଛି, ତାକୁ ନ ଭାଜି ଡାଇରେକ୍ଟ ବି ଆପଣ କରିପାରିବେ। ତ ଏଠି ମୋର 2 ମିନିଟ୍ ହେଇଗଲାଣି, ମୁଁ ଫ୍ରାଏ କରିଦେଇଛି। ତାପରେ କ'ଣ ହେଇଛି ନା, ଦେଖିପାରୁଥିବେ, ଜଷ୍ଟ ଟିକେ କଲର୍ ଚେଞ୍ଜ ହେଇଗଲାଣି ଆମର ସୁଜି ଆଣ୍ଡ ଓଟ୍ସ। ଜଷ୍ଟ 1ରୁ 2 ମିନିଟ୍ ଫ୍ରାଏ କରିବା, ଅଧିକା ଫ୍ରାଏ କରିବା କିଛି ବି ଆବଶ୍ୟକତା ନାହିଁ। ଏଠି ମୋର ଫ୍ରାଏ ହେଇଗଲାଣି। ମୁଁ ବର୍ତ୍ତମାନ ଗୋଟେ ଗ୍ଲାସ୍ ଆଡ଼୍ କରୁଛି ସେଥିରେ ପାଣି। ତ ଆପଣ ଯେଉଁ ହିସାବରେ ଆପଣଙ୍କର ଆମାଉଣ୍ଟ ନେବେ, ସେଇ ହିସାବରେ ଆପଣ ସବୁକୁ ଆମାଉଣ୍ଟ କମ୍ ବେଶୀ କରିପାରିବେ। ତ ଗୋଟେ ଗ୍ଲାସ୍ ପାଣି ଦେଇ ମୁଁ ତାକୁ ଭଲ ଭାବେ ଗୋଳେଇ ଦେଇଛି। ଦେଖିପାରୁଥିବେ, ଏଠି ଅଲରେଡ଼ି ଫୁଟି ଆସିଲାଣି ଆମର ସୁଜି ଆଉ ଓଟ୍ସ। ତାପରେ ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ମୋର ଲୁଣ ଆଣ୍ଡ ଜାଗିରି ପାଉଡ଼ର, ଗୁଡ଼ ଦେଇକିରି ତାକୁ ଭଲ ଭାବେ ମିକ୍ସ ହେଇଦେଉଛି, ଠିକ୍ ଅଛି? ତାକୁ ମିକ୍ସ କରି ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଆପଣ ଗୁଡ଼ ଜାଗାରେ ଚିନି ବି ଆଡ଼୍ କରିପାରିବେ। ତ ଏଠି ଦେଖିପାରୁଥିବେ, ଆମର ସୁଜି ଆଣ୍ଡ ଓଟ୍ସ ଟିକେ ଫୁଟି ଆସିଲାଣି। ତାପରେ ଏଠି ମୁଁ ବର୍ତ୍ତମାନ ଦେଇଦେଉଛି ଗାଈ କ୍ଷୀର, ଏଠି ଆଡ଼୍ କରୁଛି। ଆପଣ ଚାହିଁଲେ ଗାଈ କ୍ଷୀର ଦେଇପାରିବେ, ନହେଲେ ମିଲ୍କ ପାଉଡ଼ର ବି ଦେଇପାରିବେ। ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ଆପଣ ସେଇ ହିସାବରେ ଆଡ଼୍ କରିପାରିବେ। ତ ମୁଁ ଏଠି କ୍ଷୀର ଦେଇକରି ତାକୁ ବର୍ତ୍ତମାନ ଗୋଳେଇକିରି ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଠି ଦେଉଛି ଡ୍ରାଏ ଫ୍ରୁଟ୍ସର ପାଉଡ଼ର ମୁଁ ବନେଇକି ରଖିଛି, ୱାଲନଟ୍ର ଆଣ୍ଡ ଆଲମଣ୍ଡ ଆଉ ସବୁ କାଜୁ ଆଉ ଫାଇଭ୍ ସିଡ଼୍ସ ମିକ୍ସ ସବୁ ବନେଇକି ରଖିଛି। ତାକୁ ମୁଁ ଆଡ଼୍ କରୁଛି। ଆପଣ ଚାହିଁକିରି, ମାନେ ଯଦି ଚାହିଁବେ ତ କାଜୁ, କିସମିସ୍ କି ଆଲମଣ୍ଡ ଯାହା ବି ଆପଣଙ୍କ ପାଖରେ ଥିବ, କାଟିକିରି ପକାଇ ପାରିବେ, ଠିକ୍ ଅଛି? ଏଠି ଦେଖିପାରୁଥିବେ, ଆମର ଟେଷ୍ଟି ୟମି କ୍ଷୀର ଆମର ରେଡ଼ି ହେଇଗଲାଣି, ସୁଜି ଆଣ୍ଡ ଓଟ୍ସ, ଯାହାକି ବହୁତ ଜଲ୍ଦି 2ରୁ 3 ମିନିଟ୍ ଭିତରେ ଫୁଟିକିରି ସେ ହେଇଯିବ। ଏଠି ମାନେ କିଛି ଅଧିକ ଟାଇମ୍ ଲାଗିବନି। ଏଠି ଆମର ସୁଜି ଆଣ୍ଡ ଓଟ୍ସର ଖିରି ବା ସୁଜି ଆଣ୍ଡ ଓଟ୍ସ ପୋରେଜ୍ ରେଡ଼ି ପାଇସମ୍। ଏଠି ଦେଖିପାରୁଥିବେ, ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଇଛି। ତ ଏଠି ଆମର ସୁଜି ଆଣ୍ଡ ଓଟ୍ସ ପୋରେଜ୍ ରେଡ଼ି ହେଇଯାଇଛି। ତ ଏମିତି ଆପଣ ବନାନ୍ତୁ ଆଣ୍ଡ ଖାଇବେ, କେମିତି ଲାଗୁଛି ମୋତେ ନିହାତି କମେଣ୍ଟରୁ ଜଣାଇବେ। ଆଣ୍ଡ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ କି ଆପଣଙ୍କୁ ଯେତେବେଳେ ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ନା, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ, ଠିକ୍ ଅଛି? ତ ଏଠି ମୁଁ କ'ଣ କରୁଛି ନା, ଯେଉଁ ଫାଇଭ୍ ସିଡ଼୍ସ ମିକ୍ସ ଥିଲା ମୋର, chia seeds and flax seeds, sunflower, ଏସବୁ ସିଡ଼୍କୁ ମୁଁ ଟିକେ ଜଷ୍ଟ ସଜେଇ ଦେଇଛି, ତା ଉପରେ ଜଷ୍ଟ ଦେଇଦେଇଛି। ଆପଣ ଚାହିଁଲେ ୱାଲନଟ୍ ଆଣ୍ଡ ଆପଣଙ୍କର ଆଲମଣ୍ଡ କି କାଜୁ, ଯେଉଁଥିରେ ବି ଡ୍ରାଏ ଫ୍ରୁଟ୍ସରେ ଦେଇପାରିବେ, ଡେକୋରେସନ୍ ପାଇଁ ସଜେଇ ପାରିବେ, ଠିକ୍ ଅଛି ସାଙ୍ଗମାନେ? ଏଠି ଆମର ମୋ ପୁଅକୁ ମୁଁ ବର୍ତ୍ତମାନ ଖୁଆଇ ଦେଉଛି ସୁଜି ଆଣ୍ଡ ଓଟ୍ସ ପୋରେଜ୍, ତାର ମର୍ଣ୍ଣିଂର ବ୍ରେକଫାଷ୍ଟ। ତ ଆପଣ ଏମିତି ବନାନ୍ତୁ ଆଣ୍ଡ ଖାଇବେ, ମୋତେ ଜଣାଇବେ। ଏବଂ ଏଇ ଯେଉଁ ରେସିପି ସୁଜି ଆଣ୍ଡ ଓଟ୍ସର ଖିରି ବା ପୋରେଜ୍, ଆପଣ ଛୋଟ ପିଲାଙ୍କ ଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ଏ ସମସ୍ତେ ବି ଖାଇପାରିବେ, ଠିକ୍ ଅଛି? ବହୁତ ହେଲ୍ଦି ଖାଇବା। ତ ଛୋଟ ପିଲାଙ୍କ ପାଇଁ ବନାନ୍ତୁ ବି ବଡ଼ ଲୋକ ବି ଖାଇପାରିବେ। ଏମିତି ବନେଇକିରି ଖାଆନ୍ତୁ। ଫ୍ରେଣ୍ଡସ୍, ରହୁଛି। Thanks for watching, friends. Bye, see you in next video. Till then, take care. Bye bye.